ଫ୍ରେଣ୍ଡସ୍, ଜୀବନର କୌଣସି ନା କୌଣସି ପରିସ୍ଥିତିରେ ପ୍ରତ୍ୟେକ ଜୀବ ଥଣ୍ଡାର ପ୍ରକୋପକୁ ଅନୁଭବ କରିଛନ୍ତି। କିଛି ଜୀବମାନଙ୍କ ପାଇଁ ଏମିତି ଥଣ୍ଡା ସାଧାରଣ କଥା ହେଇଥିବା ବେଳେ ଅନ୍ୟ ଜୀବମାନଙ୍କ ପାଇଁ ଏହା ମୃତ୍ୟୁର କାରଣ ହେଇପାରେ। କିନ୍ତୁ ଏକଥା ମନେ ରଖନ୍ତୁ ଯେ କୌଣସି ବି ଜୀବ ଥଣ୍ଡା ପାଣିରେ ଅଧିକ ସମୟ ବଞ୍ଚି ରହିପାରିବେ ନାହିଁ। ଦୁନିଆର ବିଭିନ୍ନ କୋଣ ଅନୁକୋଣରୁ ଜୀବଜନ୍ତୁ ବରଫରେ ଫସି ରହିଥିବାର ଫଟୋ ଦେଖିବାକୁ ମିଳିଥାଏ ଏବଂ ଆଜି ମୁଁ ଆପଣଙ୍କୁ ଏମିତି କିଛି ଜୀବ ଦେଖାଇବାକୁ ଯାଉଛି, ଯେଉଁମାନେ ବରଫରେ ଫସି ଯାଇଥିଲେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 5, କୁମ୍ଭୀର। ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଗୋଟିଏ ଘଟଣା ଦେଖାଇବାକୁ ଯାଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଏହି କୁମ୍ଭୀରକୁ ଦେଖନ୍ତୁ। ଆପଣ ଭାବୁଥିବେ ଯେ ଏହା ମରିଯାଇଛି, କିନ୍ତୁ ଏହି କୁମ୍ଭୀରମାନେ ବରଫରୁ ନିଜ ଜୀବନକୁ ବଞ୍ଚାଇବାର କଳା ଜାଣିଛନ୍ତି। ସେମାନେ ନିଜ ମୁହଁକୁ ବରଫ ବାହାରକୁ ରଖିଦିଅନ୍ତି, ଯାହାଫଳରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। ଅତ୍ୟଧିକ ଥଣ୍ଡା ଯୋଗୁଁ ସେମାନଙ୍କ ଶରୀରର କ୍ରିୟା ସ୍ଲୋ ହୋଇଯାଏ ଏବଂ ସେମାନେ ଶୋଇଯାଆନ୍ତି। ନମ୍ବର 4, କଇଁଚ। ବେଳେବେଳେ ତାପମାତ୍ରା ବହୁତ ଜଲ୍ଦି କମ୍ ହେଇଯାଏ। ଏହି କଇଁଚମାନଙ୍କୁ ଏକଥା ଜଣାନଥିଲା ଯେ ସେମାନେ ରହୁଥିବା ପାଣି ବହୁତ ଜଲ୍ଦି ବରଫ ପାଲଟିବାକୁ ଯାଉଛି। କିନ୍ତୁ ଡରିବାର କୌଣସି କାରଣ ନାହିଁ। କଇଁଛ ମଧ୍ୟ କୁମ୍ଭୀର ଭଳି ସରୀସୃପ ପ୍ରଜାତିରେ ଆସିଥାନ୍ତି, ମାନେ ଏମାନେ ଅତି କମ୍ ତାପମାତ୍ରାରେ ବଞ୍ଚିପାରିବେ। ଏମିତି କଇଁଛକୁ ବରଫରୁ ବାହାର କଲା ପରେ ମଧ୍ୟ ସେମାନେ ପୁରା ଭଲ କଣ୍ଡିସନରେ ଅଛନ୍ତି। ନମ୍ବର 3, ଇଗଲ। ଆପଣଙ୍କୁ ଜଣାଥିବ ଯେ ଚିଲର ପଞ୍ଝାରେ କେତେ ଶକ୍ତି ଥାଏ। ସେମାନେ କୌଣସି ବି ଛୋଟ ଜୀବକୁ ନିଜ ଗୋଡ଼ ସାହାଯ୍ୟରେ ଉଠାଇ ନେଇପାରନ୍ତି। କିନ୍ତୁ ଏଠାରେ ଏହି ଚିଲ ମଧ୍ୟ ଥଣ୍ଡାର ଶିକାର ହେଇଗଲା। ଏହାର ଶରୀର ଉପରେ ବଡ଼ ବଡ଼ ବରଫ ଜମିଯାଇଥିଲା। ତାର ଓଜନ ଏତେ ଅଧିକ ହେଇଯାଇଥିଲା କି ସେ ଉଡ଼ି ପାରୁନଥିଲା। ଏହି ଚିଲର ଶରୀରକୁ ଗରମ ପାଣିରେ ଧୁଆଗଲା ଏବଂ ସବୁ ବରଫକୁ କଢ଼ାଗଲା, ଯାହାଫଳରେ ଏହି ଜୀବଟି ଏକ ନୂଆ ଜୀବନ ପାଇଲା। Number 2, fees. ଏହା ହେଉଛି ଏକ ବହୁତ ଇଣ୍ଟରେଷ୍ଟିଂ ଘଟଣା। ଏଥିରେ ଗୋଟିଏ ବଡ଼ ମାଛ ଛୋଟ ମାଛକୁ ଖାଉଥିବା ଅବସ୍ଥାରେ ବରଫରେ ଜମିଯାଇଥିଲା। ଏହି ଘଟଣାକୁ ଦେଖିଲା ପରେ ସେଠାରେ ଥିବା ମତ୍ସ୍ୟଜୀବୀମାନେ ଫଟୋ ନେଇ ଇଣ୍ଟରନେଟ୍ରେ ଅପଲୋଡ଼ କରିଦେଲେ, ଯାହାକି ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଗଲା। କିନ୍ତୁ ଏକଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ମାଛ ଅନ୍ୟ ମାଛକୁ ଖାଉଥିବା ଅବସ୍ଥାରେ କେମିତି ଜମିଗଲା। Number 1, snake. Friends, ଏହି ସାପକୁ ଦେଖିଲା ପରେ ଆପଣ ବିଶ୍ୱାସ କରିବେନି ଯେ ବରଫ ତଳେ ଥିଲେ ମଧ୍ୟ ଏହା ବଞ୍ଚିଛି। ତାପମାତ୍ରା ମାଇନସରେ ଥିଲେ ମଧ୍ୟ ଏହି ଜୀବର ଏପର୍ଯ୍ୟନ୍ତ କୌଣସି ବି କ୍ଷତି ହେଇନାହିଁ। କିନ୍ତୁ ଏହି ସାପକୁ ଲୋକମାନେ ବଞ୍ଚେଇଲେ ନା ନାହିଁ, ଏ କଥା ଜଣାପଡ଼ିନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ବୁଝିପାରୁଥିବେ ଯେ ପ୍ରକୃତି କେମିତି କେମିତି ଜୀବ ଏ ପୃଥିବୀରେ ତିଆରି କରିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।